ଶାଗରେ ପଡ଼ିଗଲା। ବହୁତ ଟେଷ୍ଟି, ଥରେ ଏମିତି ବନେଇକି ଖାଅ। ଛିଙ୍କ।
କେତେ ଶାଗ, କେତେ ଖଡ଼ା, କେତେ ହେରାକ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି କେତେଟା? 8:30 ପ୍ଲସ୍। ଗାଧୋଇ ପାଧେଇ ଫ୍ରେଶ୍ ହେଇ ଖାଇକି ସକାଳ ଭାତ ରୁଟି ଚା କରିକି ଖାଇ ପିଇକି ରେଡ଼ି। ଚାଲନ୍ତୁ, ବାସନ ଟିକେ ମାଜିଦେବା, ଆଉ ସବୁ କାମ ଅଛି ସାରିଦେବା। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଚାଲନ୍ତୁ ଯିବା, କ'ଣ ସବୁ ଘରେ ଚାଲିଛି ଦେଖି ଆସିବା। ଚାଲ, ବାଡ଼ି ପଟକୁ ଆଗ ବୁଲିଯିବା। ବାଡ଼ି ପଟେ ତ ଖରା ଆସିଲାଣି, ପ୍ରବଳ ଖରା। ଟିପୁ ତ ପଳେଇଲା। ଏଠି ଏନେ ଟିପୁ ଜଗିଥିଲା, କାରଣ ମୁଁ ମଝିଆଣି ଭାଉଜ ରୁଟି ଦିଅନ୍ତି ଖାଇବାକୁ, ସେ ତ ନାହାନ୍ତି। ଏଇପଟେ ସେ ସବୁବେଳେ ଶୋଉଛି, ଉଠିକି ପଳେଇ ଯାଇ ସାରିଲାଣି। ଆଉ ଚାଲନ୍ତୁ, ଆଉ ଏପଟେ ତ ରୋଷେଇ ହେଉନି, ସବୁ ଘରକୁ ଯାଇଛନ୍ତି। ଦେଖନ୍ତୁ, ରୋଷେଇ ହେଉନି। ଆଉ ଘରେ ସବୁ କ'ଣ ଚାଲିଛି? ଆମ ଆଈ କାହିଁକା? ଆଈ କୁଆଡ଼େ ଯାଇଛି? ଦେଖନ୍ତୁ, ଆମ ଖୁସି ଦିଦି ମୁଣ୍ଡ ଆଜି ଚୁଟି ମଳି ହେଇଛି, ସଫା କରି ଟିଭି ଦେଖୁଛି ଏବେ। ଦେଖନ୍ତୁ, କ'ଣ ନେଳିଆ ଲୁଗାଟା ନେଇଦିଅ। ଦେଖନ୍ତୁ, ମୋ ବାପା, ମୋ ମା ଯାଇଛି ଲୁଗା ଧୋଇ। ମୋ ବାପା ଲୁଗା। ହଁ, ଏଇଟା ନେଳିଆ ଲୁଗା ନେଇଦିଅ। ଦେଖନ୍ତୁ, ଆମର ଏଠି କଖାରୁ ଫୁଲ ଅଣା ହେଇଛି, କଖାରୁ ଫୁଲ ଭଜା ହବ। ଏଠି ବାସନ ପଡ଼ିଛି, ଯାଉଛି ଧୋଇବି। ଆଉ ଦେଖନ୍ତୁ, ଏଠି ଭାତ ପାଣି ବସିଛି। ଏବେ ରୋଷେଇ ରୁଟି ହେଇଥିଲା ସକାଳେ, ଏବେ ତ ଲୁଗାପଟା ଥୁଆ ହେଇଛି, କାରଣ ଆମର ଛୁତିକିଆ ହେଇଛି, ସେଥିପାଇଁ ଟିକେ ଚାର ପାଠ ଏଇନେ ଚାଲିଛି। ତୁ ସେଇପଟୁ କୁଆଡ଼ୁ ଆଇଲୁନି? ଦେଖନ୍ତୁ, ମୋ ମା ଏଇପଟୁ କୁଆଡ଼ୁ ଆଇଲା। ଦେଖନ୍ତୁ, ଏଠି ଘାସ, ଘାସ କହୁଛି, ଶାଗ ବଛା ଚାଲିଛି। ମଉସା ଆମର ଶାଗ ଆଣି ଦେଇଥିଲେ, ନଉଟିଆ ଶାଗ, ବଢ଼ିଆ ହେଇଛି ନା? ଆଖିକି ସୁନ୍ଦର ଦିଶୁଛି, ଖାଇବାକୁ କେମିତି ଲାଗିବ କେଜାଣି, କଅଁଳିଆ ବୋଧେ ନାଇଁ। ଶାଗ ବଛା ଆମର ଚାଲିଛି। ଦେଖନ୍ତୁ, ମୋର ମାତାଶ୍ରୀ ଥରେ ଲୁଗା ଧୋଇକି ପୁଣି କ'ଣ ଝାଡ଼ା ହଉଛୁ କି? ବେଶୀ ଖାଇ ପକେଇଲୁ। ଦେଖନ୍ତୁ, ଏଠି ବାପା ବସିକି ପେପର ପଢୁଛନ୍ତି। ଏଠି ମଝିଆ ଭାଇ ଗାଡ଼ି ଅଛି। ଆମର ଏଠି ପାଣି ଆସିଛି। ମୁଁ ଏଇନେ ପିଣ୍ଡା ଯାକ ସବୁ ଧୋଇଦେଲି, କାରଣ ଅପରିଷ୍କାର ହେଇଥିଲା, ଧୂଳି କୋଇଲା ଜାଳିକି। ଦେଖନ୍ତୁ, ପିଣ୍ଡା ସବୁ ଧୋଇ ଧୁଆ ଦେଇଛି। ଏଠି ପାଣି ଦେଖନ୍ତୁ। ଆଜି ଦିନ ଯାକର, ମାନେ ଦିନ ଯାକ ତ ଦେଇପାରିବିନି, ସକାଳୁ ବେଳା ଯାକ ଯାହା ଯେମିତି ଟିକେ ଆପଣମାନଙ୍କୁ ସେୟାର କରିବି, କାରଣ ମୋର ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ସେଥିପାଇଁ ବେଶୀ ଭିଡ଼ିଓ ସେୟାର କରିପାରିବିନି। 5, 7, 8 ମିନିଟ୍ର ଭିଡ଼ିଓ, 7 ମିନିଟ୍, 6 ମିନିଟ୍ ଏମିତି ଭିଡ଼ିଓ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଖରା ତ ପ୍ରବଳ ହେଉଛି। ଆଉ ଏନେ କାମ ଟିକେ ସାରିକି ଗରମ ଲାଗିଲା ଯେ ପୁଣି ଫ୍ୟାନ୍ ତଳେ ଟିକେ ଏବେ ବେଡ଼ରେ ଶୋଇଥିଲି। ଆଉ ଚାଲନ୍ତୁ ଯିବା, ଭାଉଜ ବାହାରେ କ'ଣ କରୁଛନ୍ତି। ଆଇ ନାତିଣୀ ଏଇଟା ଶୋଇକି କ'ଣ କରୁଛ? ଦେଖନ୍ତୁ, ଖୁସି ଦିଦି ଆମର ଏଇଟା ଶୋଇକି ମୋବାଇଲ ଦେଖୁଛି, ଟିଭି ତ ଲାଗିଛି। ମା ଆମର ଶୋଇକି ଆରାମ କରି ନ୍ୟୁଜ୍ ଦେଖୁଛି। ନାଇଁ, ଏନେ ଇଲେକ୍ସନ ଆଇଲାଣି, ତୋର ନ୍ୟୁଜ୍ ଭାରି ପ୍ରିୟ ନାଇଁ? ଭୋଟ ଜିତିଲେ କ'ଣ ଖାଇବୁ କହ? ତୋ ନେତା କିଏ କହ? ସମସ୍ତେ ଧର ନାଇଁ। ହଉ ହଉ, ଦେଖ, ତୋତେ କାହିଁ ଡିଷ୍ଟର୍ବ କରିବା। ଦେଖନ୍ତୁ, ଆମର ଏଠି ଭାତ ଫୁଟୁଛି। ଦେଖନ୍ତୁ, ଏଠି ପିଆଜ ରସୁଣ କାଟିକି ଛଡ଼ାଇ ରଖିଛି। ଏଠି ଆଳୁ। ଏଠି କ'ଣ ରୋଷେଇ ଚାଲିଛି? ଡାଲି ଫୁଟେଇବୁ, ତରକାରୀ, ପୋଟଳ ଭଜା ହେଇଛି। ପୋଟଳର ଆଜି ଝୋଳ ହବ, ଆଳୁ ପୋଟଳ ଝୋଳ। ପଳେଇ ଆସିଲି। ବାହାରେ ତ ପ୍ରବଳ ଖରା, ଲୁଗାପଟା ତ ଏଠି ଶୁଖୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ଭାଇ ଗାଡ଼ି ଅଛି। ଆଉ ଦେଖନ୍ତୁ, ଏଠି ବାସନ କୁସନ ମାଜିକି ଏଠି କ'ଣ ଉବୁରେଇ ଦେଇଛି। ଏବେ ୟାକୁ ଧରିକି ଚାଲ ପଳେଇବା, ଖରା ହେଲାଣି। ଦେଖନ୍ତୁ, ଖରାରେ ବସିକି ବାସନ ରଖୁଛି। ମୁଁ ରଖି ସାରା ବାସନ କୁସନ କଥା। ମସଲା କଷା ଚାଲିଛି, ପୋଟଳ ଆଳୁ ଝୋଳ। ଆଳୁ ପୋଟଳ ପଡ଼ିଗଲା। କ'ଣ କିରେ ହାକୁନ ନନା? ଭାତ ହେଇଗଲା, ଗରମ ଭାତ ରେଡ଼ି। ଦେଖନ୍ତୁ, ରେଡ଼ି ହେଇଗଲା ପୋଟଳ ଆଳୁ ଝୋଳ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମର ଆଜି ନୂଆ ପ୍ରକାର ଶାଗ ହେଉଛି, ଲେଉଟିଆ ଶାଗ। ଆଗ ଫାଷ୍ଟ ତେଲ।
ତାପରେ ଦିଆଗଲା ସୋରିଷ, ତାପରେ ଦିଆଗଲା ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ ତାକୁ ତାପରେ ଚଲା ହେଉଛି। ତାପରେ ଏଇଠି କଖାରୁ ଫୁଲ ତାପରେ ପଡ଼ିବ। ଏଇଟା ଗୋଟେ ନୂଆ ଆଇଟମ୍, କଖାରୁ ଫୁଲ ଲେଉଟିଆ ଶାଗ ବନାଇ ତିଆରି ହେଉଛି। ଶାଗରେ ଲୁଣ ପଡ଼ିଗଲା, କଟା ହେଉଛି କଖାରୁ ଫୁଲ ଆଇଟମ୍। ଦେଖନ୍ତୁ, କଖାରୁ ଫୁଲ କାଟିକି ପାଣିରେ ଧୁଆ ହେଇକି ଚିପଡ଼ା ହେଇକି ପକା। ଶାଗରେ ପଡ଼ିଗଲା। ବହୁତ ଟେଷ୍ଟି, ଥରେ ଏମିତି ବନେଇକି ଖାଆନ୍ତୁ। ଛିଙ୍କ ରେଡି ହେଇଗଲା ଲେଉଟିଆ ଶାଗ ସହିତ କଖାରୁ ଫୁଲ। ଦେଖ, ଆହୁରି ଆଞ୍ଚ ଅଛି। ଆଜି ଆଞ୍ଚଟା ଭଲ ହେଇଛି।